କେତେଟେ କପଡ଼ା କଟିଂଟା ସବୁ ରହିଗଲାନି। ଏଇଟା କେତେ ଜଗଡ଼ା ଦେଖୁନ୍, ଘରେ ଗଦା ହେଲାନି। ତ ଆଜି ଭାବୁଛେଁ ଜଗଡ଼ାରୁ କ'ଣ ଗୋଟେ ବନାବି। ତ ଭିଡ଼ିଓଟା ଯଦି ଲାଷ୍ଟ ତକ ଦେଖିବ, ଭଲ ଲାଗ୍ବା ବୋଲେ ଲାଇକ୍ କରିଦେବ। ତ ଚାଲୁନ୍ ବନାମା କୁଡ଼ା କବାଡ଼ା। ତ ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏଇଟା ଆଉ ଯେନ୍ମାନେ ସିଲେଇ କରୁଥିବେ ତ ଦେଖୁଛେଁ, ଏଇଟା ମୁଇଁ 2-3 ଦିନ ହେଲାନି ମୋର ଭିଡ଼ିଓ ଯିଏ ଦେଖୁଥିବ, ମାନେ ସର୍ଟସରେ ଦେଉଥିଲି। ତ ଏଇ ବ୍ଲାଉଜ୍ ମାନ ସବୁ ବନେଇକିରି ରେଡ଼ି କରି ରଖିଛେଁ ଆଉ ତାର ହେମ୍ ସିଲେଇ କାଜ ବଟମ୍ କରୁଛେଁ। ଆଉ ଏଇଟା ମୋର ତ ଚା ନାଇଁ ହେଲେ କାମ କିଛି ନାଇଁ ହୁଏ। ଏଇଟା ଦିନର 3 ବାଜିଥିଲାନି ଆଉ ଚା ଟିକେ ପିଇସି ବୋଇଲେ ଆଉ କାମ ଆରମ୍ଭ କରିବି। ଆଉ ଏଇଟା ଦେଖୁନ୍, ଏତେଟେ ମାନେ କଟିଂ କପଡ଼ା ଗଦା ହେଇଗଲାନି ଯେ ପୁରା ଜଗଡ଼ା ସବୁଆଡ଼େ ଭର୍ତ୍ତି ହେଇଗଲାନି। ଜଗଡ଼ା ତ ନାଇଁ, କାମର ଜିନିଷ, ସେଥିର୍ଲାଗି ତ ସାଇତିକି ରଖବାର୍ ଅଛି। ଯେନ୍ମାନେ ସିଲେଇ କରୁଛନ୍ ସେମାନେ ବି ଜାଣିଥିବେ ତ ଏଇ କପଡ଼ା ମାନ କେତେ କାମର ଜିନିଷ୍ ମାନ ହେଇପାରସି। ତ ମୁଇଁ ବି ସେନ୍ତା କପଡ଼ା ଯାକ ସବୁ କଲେକ୍ସନ୍ କରିକି ରଖିଛେ। ଆଉ ସେନୁ ଏଇଟା ଗୋଟେ ପିସ୍ଟେ ବାହାର କରିଛେ, ଯେନ୍ ପିସ୍ଟା ହଉଛେ ଦେଖୁନ୍ 10 ବାଇ 11ର ଗୋଟେ କପଡ଼ା। ଆଉ ଏଇ କପଡ଼ାଟା ଆମ ନିନି ଚଏସ୍ କରିଛେ, ତ ସେଥିର୍ଲାଗି କପଡ଼ାଟାକୁ ଏଇଟା ଚାରି ଖୁଟିଆ ହେଇକିରି ବାହାର କରାଲି। ଆଉ ଟିକିଏ କର୍ ସାନ୍ ଅଛେ, ଚଲବା ଭାବଲି ଆଉ ଯା ବାହାର କରାଲି। ଆଉ ତାର୍ ସାଙ୍ଗରେ ଏଇଟା ମୁଁ ବାହାର କରେଇଛେ ଯେନ୍ଟାକି ହଉଛି ଆମର୍ ବକରମ୍ ଆଉ ଗୋଟେ ଫମ୍ ସିଟ୍ଟେ ଆଉ ଅସ୍ତର, ମାନେ ତାର୍ ତଳେ ଦେବାର୍ ଲାଗି ଅସ୍ତର ଆଉ ଫମ୍ର ସିଟ୍ ଗୋଟେ ସେଇ ସାଇଜ୍ର 10 ଆଉ 11 ବାଇଜ୍ର ଯେତ୍କି ମାନେ ଏଇଟା କପଡ଼ା। ତ ଯେନ୍ ତ କପଡ଼ା ବଡ଼ ବଡ଼ ଥିସି ସେଟାକୁ ଅଲଗା ରଖିଦେବାର ଅଛି, ଆଉ ଯେନ୍ଟା ସାନ ସାନ ଆଉ ସେ ଭିତରୁ ଏଇଟା ମୁଁ ବାଛିକିରି ବାହାର କରେଇଛି। ଆଉ ଏଇ ଫମ୍ ମାନ ନା ଶାଢ଼ୀମାନଙ୍କୁ ହିଁ ଆସିଥାଏ, ସେଟାକୁ ମୁଁ ରଖିଥିଲି। ତ ଆଉ ସବୁ କପଡ଼ାକୁ ଏଇଟା ସାଇଜ୍ କରି ରଖିକିରି ଚାରିଆଡ଼ୁ ପହିଲା ସିଲେଇ କରିଦେଲି। ଆଉ ତାପରେ ଆଉ କପଡ଼ାଟା ଫୁଲିକିରି ଚିରି ନାଇଯାଏ ବୋଲିକି ମୁଁ ଗୋଟେ ଗୋଟେ ଇଞ୍ଚରେ ଗୋଟେ ଗୋଟେ ସିଲେଇ ମାରିଦେଲି। ତ ଦେଖ, ଏଇଟା ସବୁଆଡ଼େ ଗୋଟେ ଗୋଟେ ଇଞ୍ଚରେ ପୁରା ସମାନ କରି ସବୁଆଡ଼େ ଗୋଟେ ଗୋଟେ ସିଲେଇ ମାରିଦେଲି, ଯେନ୍ଟାକି କପଡ଼ା ଫୁଲି ନାଇଁ ରହେ ଆଉ ସୁନ୍ଦର ଦିଶବା ବୋଲିକି କ୍ୱିଲ୍ଟ ଯେନ୍ଟା ବୋଲନ୍ ସେଟା କରିଦେଲି। ଆଉ ଦେଖ, ଏଇଟା କରିଦେଲା ଖୁଣୁ ବହୁତ ବଢ଼ିଆ ଦିଶୁଛେ। ଆଉ ସବୁଆଡ଼େ ଏଇଟା ସିଲେଇ ଗୋଟେ ଗୋଟେ ମାରିଦେଲି। ଆଉ ଏଇଟାକୁ ଏତେ ବନି ସାରିଲା ପରେ ଏତେ ସୁନ୍ଦର ହେଇଛି ଯେ ଆପଣ ଦେଖିବେ ଲାଷ୍ଟକୁ ବହୁତ ବଢ଼ିଆ ଦିଶୁଛି। ଏଇଟା ଦେଖୁନ୍, ସବୁଆଡ଼େ ସିଲେଇ ଗୋଟେ ଗୋଟେ ଦେଲା ପରେ ସିଧା ସିଲେଇ ଗୋଟେ ଗୋଟେ, ଫେର୍ ଛକ କରି ଆର ପଟ ସାଇଡ଼୍ରେ ଫେର୍ ଗୋଟେ ଗୋଟେ ସିଲେଇ ମାରିଦେଲି। ତ ମୋର ଏଇଟା କମ୍ପ୍ଲିଟ୍ ହେଇଯାଇଛି। ଆମ ନିନି କହୁଛେ, ମା ଗୋ, ତ ବହୁତ ବଢ଼ିଆ ସୁନ୍ଦର ଦିଶୁଛି ବୋଲିକିରି। ତ ଏଇଟା କିଣି ଆଣିଲା ବାଗି ଦିଶୁଛି ବୋଇଲା। ତ ଏନ୍ତା ଟିକେ ଟାଇମ୍ ବାହାର କରବାକେ ପଡ଼୍ସି। ଆଉ ଏନ୍ତା ମୋତେ ପୁରା 10 ମିନିଟ୍ ହିଁ ଲାଗିଛେ, ବେଶୀ ଟାଇମ୍ ନାଇଁ ଲାଗି। ଖାଲି ଯେନ୍ଟା କପଡ଼ା ଖୋଜିକି ବାହାର କରାବାଟା ହଉଛି। ତ ମୁଁ କାଁ କର୍ସି, ବଡ଼ ବଡ଼ ସାଇଜ୍ କପଡ଼ା ଅଲଗା ରଖିଥିସି ଆଉ ସାନ ସାନ ସାଇଜ୍ କପଡ଼ା ଯେନ୍ ଅଧିକା, ମୋତେ ଟିକେ ବେଶୀ ଟାଇମ୍ ବି ନାଇଁ ଲାଗ୍ଲା, ଜଲ୍ଦି ବାହାର କରିଦେଲି। ଆଉ ଦୁଇ ଚାରିଟା କପଡ଼ା ବାହାରୁ ସେ ଭିତରୁ ଏଇଟା ଆମର ନିନି ବାଛିଲା ଆଉ ମୋତେ ବି ଭଲ ଲାଗିଲା ଏଇ କପଡ଼ାଟା। ଆଉ ଦେଖୁନ୍, ତାପରେ ସମାନ କରି ଗୋଟେ ଚେନ୍ ବାହାର କରିଛେ, ଯେନ୍ଟା ଟିକେ ବଡ଼ ଚେନ୍ଟେ କାଢ଼ିଛେ, ସେଟା ଲମ୍ବା ଅଛି, ବାକି କାଟିଦେବି। ଆଉ ଯେନ୍ ଆଉ ଗୋଟେ ଆସିନି ରନର୍ ବାଲା ଚେନ୍, ସେ ଚେନ୍ ହେଲେ ତ ଆହୁରି ଭଲ ହେସି। ମନେ ତ ସେଟା ନାଇଁ ଥାଇ ଆଭେଲେବଲ୍। ଯେନ୍ଟା ଏଇଟା ଥିଲା ନର୍ମାଲ୍, ଯେନ୍ଟା ଆମେ ଲାଗ୍ସି କୁର୍ତ୍ତୀମାନଙ୍କୁ ଚେନ୍, ସେ ଚେନ୍। ଆଉ ଗୋଟେ ପ୍ଲିଟ୍ ପଟିଟେ ବାହାର କରେଇଛେ, 1 ଇଞ୍ଚର ପଟି ଗୋଟେ, ସେଇ 10 ଇଞ୍ଚ ଚଉଡ଼ାର, 10 ଇଞ୍ଚ ଲମ୍ବା ଆଉ ପଟିଟା ରହିଛେ 2 ଇଞ୍ଚର। ତ ଏଇଟାକୁ ଦେଇକିରି ଚେନ୍ଟାକୁ ମୁଁ ଦେଖୁନ୍ ଫିକ୍ସ କରିଦେଲି। ଆଉ ଆର ପଟରେ ବି ହେନ୍ତା କପଡ଼ା ଦେଇକିରି ସିଲେଇ କରିଦେଲି ଆଉ ଭିତରକୁ ମୁଡ଼ିଦେଲି, ଯେନ୍ଟାକି ଆମର ସେ ଜଣା ବି ନାଇଁ ପଡ଼େ ଯେ ଚେନ୍ଟା ଲାଗିଛେ ବୋଲିକିରି, ଚେନ୍ର ଭିତରେ ହିଁ ସିଲେଇଟା ରହିଯିବ। ତ ଏନ୍ତାକିରି ସିଲେଇ ଗୋଟେ ଗୋଟେ ମୁଁ ମାରିଦେଲି। ଆଉ ଦେଖୁନ୍, ଏଇଟା ଫିକ୍ସ କରିଦେଲି ସିଲେଇ। ତାପରେ ଚେନ୍ଟାକୁ ଖୋଲିଦେଲି ଆଉ ତାକୁ ପଲଟେଇକିରି ଭିତରିଆ ଆଉ ଗୋଟେ ମୁଁ ସିଲେଇ ଦେଇ ଦେଉଛେ। ଦେଖ, ଏଇଟା ମୋର ହେଇଗଲା, ଚେନ୍ ପୁରା ରେଡ଼ି ହେଇଗଲା। ତାପରେ ଏଇଟାକୁ ମୁଁ ସାଇଡ଼୍ ଯାହା ରହିଲା ସାଇଡ଼୍ ଚେନ୍କୁ ମୁଁ କାଟିଦେବି। ଫେର୍ ଭିତରକୁ ପଲଟେଇ ଦେଲି ଆଉ ଯେ ତା ସାଇଡ଼୍ ଚେନ୍ଟାକୁ କାଟିଦେବି। ତ ପହିଲାକୁ ଗୋଟେ ଗୋଟେ ସିଲେଇ ମାରି ଦେଉଛେ, ତାପରେ ମୁଁ ଚେନ୍କୁ କାଟିବି। ତ ଦେଖୁନ୍, ଏଇଟା ଗୋଟେ ଫିତାଟେ ଝୁଲବା ଲାଗି ଗୋଟେ ପହିଲା ସିଲେଇ ଦେଇଥିଲି 2 ଇଞ୍ଚର ଗୋଟେ, ମାନେ 2 ଇଞ୍ଚ ଲମ୍ବାର ଗୋଟେ ଫିତାଟେ ବନେଇଛି, ଯେନ୍ଟାକି ସୁନ୍ଦର ଦିଶବା ଧରବାର୍ ଲାଗି ହ୍ୟାଣ୍ଡେଲ୍ ଟାଇପ୍ର। ତ ଏଇଟା ଦେଇକିରି ଭିତର ଆଡ଼ୁ ସିଲେଇ ମାରି ଦଉଛେ ଆଉ ତାପରେ ଆଉ ଚେନ୍କୁ ବି କାଟିଦେବି। ଆଉ ଏଇଟା ଗୋଟେ ସାଇଡ଼୍ ହିଁ ଦଉଛେ ସେଟା ଦେଖ, ଆଉ ବାକି ଗୋଟେ ସାଇଡ଼୍ ନାଇଁ ଦେଇ। ତାପରେ ତା ସିଲେଇ ଗୁଡ଼ିକ ମୁଁ ଦେଇ ଦେଇକି ସିଧା କରିଦେବି, ତାକୁ ପଲଟେଇ ଦେବି। ତ ଦେଖୁନ୍, ଚେନ୍ଟାକୁ ଟିକେ ଫାଡ଼ି ଦେଇକିରି ପଲଟେଇ ଦେବ। ଆଉ ସାଇଡ଼୍ରେ ଯେନ୍ କପଡ଼ା ରହିଛି, ସେଟାକୁ ଖୋଲିକିରି ଫିକ୍ସ କରିଦେବ। ତାପରେ ଏଇଟା 1 ଇଞ୍ଚ 1 ଇଞ୍ଚ ଚଉଡ଼ାରେ ଆଉ ଚାରଖୁଟିଆ ଟାଇପ୍ର ଦେଖୁନ୍, ଏଇଟା ବକ୍ସ ବାଗିରି କଟିଂ କରିଦେଲି। ଆଉ ଇତାର ସମାନରେ ଆର ପଟ ସାଇଡ଼୍ ବି ହେନ୍ତା କାଟିଦେବେ। ତ ଏଇଟା ମୁଁ ଫଟକିରି କାଟି ଦଉଛେ। ସମାନ କରି କାଟି ଦେଇକି ସିଧା ଭାବେ ଏଇଟା ସିଲେଇ କରିଦେମି। ତ ଏଇଟା ତ ମୁଁ ଆଗରୁ ବି ବହୁତ ଥର କରିଛେ। ତ ଏଇ ଭିଡ଼ିଓଟା ଯେହେତୁ ଏଇଟା ଆଜି ମୁଁ ବନଉଥିଲି, ତ ଭିଡ଼ିଓ ଟିକେ କରିଦେସି, କରିକିରି ଆପଣମାନଙ୍କୁ ଦେଖାବି ବୋଇଲି। ଆପଣମାନେ ଯେନ୍ମାନେ ତ ୟୁଟ୍ୟୁବରେ ବହୁତ ଜଣ ଏନ୍ତା କରିକିରି ଦେଖାସନ୍, ତ ମୁଁ ୟୁଟ୍ୟୁବରେ ହିଁ ଶିଖିଥିଲି, ବାକି ନିଜର ବି କେତେଟା ଆଇଡ଼ିଆ ଲଗାବାକୁ ପଡ଼୍ସି। ତ ଏଇଟା ପଟି ଆଉ ଗୋଟେ ଗୋଟେ କାଟି ଦଉଛେ ସାଇଡ଼୍ରେ, ଭିତରମାନଙ୍କୁ ଆଉ ଗୋଟେ ଗୋଟେ ପଟି ଦେଇଦେବି, ଯେନ୍ଟା ସାଇଡ଼୍ ସିଲେଇଟା ଜଣା ନାଇଁ ପଡ଼ିବ ବୋଲି ଭିତରେ ଦେଇକିରି ତାକୁ ଫିକ୍ସ କରିଦେବି। ତ ଆଜି ଭିଡ଼ିଓ ଯିଏ ମାନେ ଦେଖୁଥିବେ ଲାଷ୍ଟ ତକ, ସେମାନଙ୍କୁ ମାନଙ୍କୁ thank you, ଧନ୍ୟବାଦ। ଆଉ ମୋର୍ ଭିଡ଼ିଓ ପୁରା ଏନ୍ତା ପୁରା ୱାଚ୍ କରିବେ, ତ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ଇନଫର୍ମେଟିଭ୍ ଆସ୍ବା। ତ ଦେଖୁନ୍, ଏଇଟା ମୋର୍ କମ୍ପ୍ଲିଟ୍ ହେଇଗ ଆସିଲାନ, ଆଉ ଟିକେ କାମ ଅଛି। ତ ଏଇଟା ଏନ୍ତାକିରି ସାଇଡ଼୍ ସାଇଡ଼୍ରେ ଗୋଟେ ଗୋଟେ ପଟି ଦେଇକି ଭିତର ସିଲେଇ ମାନ ଫିକ୍ସ କରି ସିଲେଇ ଦେଲେ ତ କିଣା ବାଗିର ପୁରା ଦିଶିବ। ବାହାରକୁ ବିଲକୁଲ ସିଲେଇର ସୂତା ମାନ ବାହାରିକି ନାଇଁ ଯାଏ ଆଉ ପୁରା ଭଲ୍ ବି ଦିଶିବ। ସେଥିଲାଗି ଏଇଟା ଭିତର ଭିତର ସେ ମାନେ କପଡ଼ା ଦେଇକିରି ପୁରା ମାନେ ଭିତରିଆ ସିଲେଇ ଯାକ ସବୁ ତାକୁ କଭର୍ କରିଦଉଛେଁ କପଡ଼ା ଦେଇକିରି। ତ ଏଇଟା ଦେଖୁନ୍, ମୋର ରେଡ଼ି ହେଇଗଲାନି ପୁରା। ଆଉ ଆଜି ଇ ପର୍ସଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ, ବତାବେ। ତ ହେଉଛି ଗୋଟେ ଛୋଟିଆଟେ ପର୍ସ, ଯେନ୍ଟା ପାଉଚ୍ ବୋଲାଯାଏ। ସେ ପାଉଚ୍ରେ ଆମେ ମୋବାଇଲ, ମାନେ ଛୁଆମାନେ ତାଙ୍କର ପେନ୍, ପଇସା ଯାହା ବି ରଖିଲେ ବି ଏଇଟା ହେବା। ଦେଖୁନ୍, ଏଇଟା କେତେ ସୁନ୍ଦର ବନିଛେ ଆଉ ମୋତେ ବି ବହୁତ ବଢ଼ିଆ ଲାଗଲା। ତ ଏତେ ସୁନ୍ଦର ପାଉଚ୍ ମାନ ବନେଇକିରି ବି ଲୋକେ ବିକୁଛନ୍। ତ ଏଇଟା ମାନେ ତୁମେ ମାର୍କେଟକୁ ଗଲେ 50-60 ଟଙ୍କାରୁ ବି କମ୍ରେ ନାଇଁ ମିଳେ। ଦେଖୁନ୍, କେତେ ସୁନ୍ଦର ହେଇଛି ପାଉଚଟା। ତ ଆପଣମାନଙ୍କୁ ଆଜି ଭିଡ଼ିଓ କେନ୍ତା ଲାଗଲା କହିବେ। ରହିଛି, ବାଏ ବାଏ।